ପ୍ଲାଣ୍ଟ୍‌ସାଇଟ ଥାନା ପୋଲିସ ପକ୍ଷରୁ ୪ ଡକାୟତ ଅଭିଯୁକ୍ତ ଗିରଫ। ରବିବାର ରାତିରେ ପ୍ଲାଣ୍ଟ୍‌ସାଇଟ ଥାନା ଅନ୍ତର୍ଗତ ଗୋପବନ୍ଧୁପାଲି ବଡ଼ ପାର୍କ ଅଞ୍ଚଳରେ ୪ ଜଣ ଯୁବକ ଏକତ୍ରିତ ହୋଇ ଡକାୟତି କରିବା ଯୋଜନା ସମ୍ପର୍କରେ ପୋଲିସ ସୂଚନା ପାଇଥିଲା। ଏହାପରେ ରାତି ପେଟ୍ରୋଲିଂ ପୋଲିସ କର୍ମୀମାନେ ବଡ଼ ପାର୍କ ଅଞ୍ଚଳରେ ଚଢ଼ାଉ କରି ଭିକି ସାହୁ, ରାମଲୁକାର ସିଂହ, ରଞ୍ଜିତ ଯାଦବ ଓ ସାଗର ନାଗ ନାମକ ୪ ଜଣଙ୍କୁ ଗିରଫ କରିଥିଲେ। ଏହା ସହିତ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହିତ ଡକାୟତି ପାଇଁ ବ୍ୟବହୃତ ବିଭିନ୍ନ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏନେଇ ପ୍ଲାଣ୍ଟ୍‌ସାଇଟ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ୪ ଜଣ ସହରର ମୁଖ୍ୟ ରାସ୍ତାରେ ଥିବା ପୁରୁଣା ଟ୍ୟାକ୍ସି ଷ୍ଟାଣ୍ଡ ଅଞ୍ଚଳର ଏକ ସୁନା ଗହଣା ଦୋକାନରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ୪ ଜଣ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଏହି ୪ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ରାତିରେ ଆମର ପ୍ଲାଣ୍ଟ୍‌ସାଇଟ ଥାନା ଷ୍ଟାଫ୍ ପ୍ଲାଣ୍ଟ୍‌ସାଇଟ ଏରିଆରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଖବର ଆସିଲେ ଯେ ଗୋପବନ୍ଧୁପାଲିର ଆମର ଯେଉଁ ବଡ଼ ପାର୍କ ଅଛି, ସେ ପାଖରେ କିଛି ଲୋକ ବିଭିନ୍ନ ମାରଣାସ୍ତ୍ର ଧରିକିରି ସେଇଠି କ୍ରାଇମ୍ କରିବା ଉଦ୍ଦେଶ୍ୟରେ ସେମାନେ ସେଇଠି ଅଛନ୍ତି। ଏହି ଖବର ପାଇକିରି ଆମର ପୋଲିସ ଷ୍ଟାଫ୍ ସେଇଠି ଯାଇକି ରେଡ୍ କଲେ। ରେଡ୍ କରିକିରି ସେ ଭିତରୁ ୪ ଜଣଙ୍କୁ ଧରିପାରିଲେ, ଜଣେ ସେଇଠୁ ଖସି ପଳାଇଥିଲା। ସେ ୪ ଜଣଙ୍କ ତାଙ୍କ ସର୍ଚ୍ଚ କରିବାରେ ତାଙ୍କଠୁ ଗୋଟିଏ ଦେଶୀ ପିସ୍ତଲ, ୨ ରାଉଣ୍ଡ ଆମୁନିସନ୍, ୨ଟା ଭୁଜାଲି, ଆୟରନ୍ ରଡ଼୍ ଏଇଟା ସବୁ ସିଜ୍ ହେଇଥିଲା। ତାପରେ ଗୋଟେ କାର୍ ମଧ୍ୟ ସେଇଠୁ ଭେର୍ନା କାର୍ ସିଜ୍ ହେଇଥିଲା। ସେ କାର୍ରେ ଲଙ୍କା ଗୁଣ୍ଡ, ଆପଣଙ୍କର iron rod, face mask, air bag, torch light ଏଇଟା ସବୁ ଥିଲା। ତାଙ୍କର ପଚାରିବାରୁ ସେମାନେ କହିଲେ ଯେ ଆମେ ଜୁଏଲାରୀ ଦୋକାନ ଆମର ଯେଉଁ ଅଛି ଓଲ୍ଡ ଟ୍ୟାକ୍ସି ଷ୍ଟାଣ୍ଡରେ, ସେଇଠୁ ଡକାୟତି କରିବା ପାଇଁ ଆମେ ପ୍ଲାନିଂ କରୁଥିଲି ବୋଲିକିରି ଜଣାପଡ଼ିଲା। ଏମାନେ ସବୁ ପ୍ଲାନିଂ କରୁଥିଲେ, ପ୍ରିପାରେସନ୍, ଡକାୟତି କରିବା ପାଇଁ ସବୁ ପ୍ରିପାରେସନ୍ କରୁଥିଲେ। ତେଣୁ ଅନ୍ୟାନ୍ୟ ସମ୍ପୃକ୍ତି ଏମାନଙ୍କର ଆମର ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତାଙ୍କର କେଉଁ କେସ୍ରେ ଯଦି ଇନଭଲ୍ଭ ଅଛନ୍ତି ସେଇଟା ଭେରିଫାଏ ଚାଲିଛି। ଫେରାର ଜଣେ ଅଛି, ସେଇଟା ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଚେଷ୍ଟା କରୁଛୁ।